ଆମ ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଯୋଡ଼ି ହୋଇଛନ୍ତି। ଆଉ ଉମାଶଙ୍କର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଯେଉଁ ସାନି ଟ୍ୱିଟ୍ ଆସୁଛି ଆପଣଙ୍କର, ସେ ସମ୍ପର୍କରେ ସ୍ପଷ୍ଟ କରିବେ କି? କାରଣ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଏହା କେତେବେଳେ ୱେଲମାର୍କ ଲୋ ପ୍ରେସର ହେବ, କେତେବେଳେ ଅବପାତ ହେବ, କେତେବେଳେ ତୀବ୍ର ଅବପାତ ହେବ, ଆଉ 8 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ, କେମିତି ରହିବ ତାର ବେଗ, ଦିଗ ଆଉ ଗତିପଥ?
ଦେଖନ୍ତୁ, ପ୍ରଥମେ ମୁଁ ସୂଚନା ଦେବାକୁ ଚାହୁଁଛି, ଆମର ଲ୍ୟାଣ୍ଡଫଲ୍ ବିଷୟରେ କୌଣସି ଇନଫର୍ମେସନ ଜାରି କରାଯାଇନି। ଦ୍ୱିତୀୟ କଥା ହେଲା, ଯୋଉ ଘୂର୍ଣ୍ଣିବଳୟ ଥିଲା ତା ପ୍ରଭାବରେ ଆଜି ସକାଳ ସମୟରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯାହାକି ଆପଣଙ୍କର ପୂର୍ବ ଆମର ଯୋଉ ରହୁଛି ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି, ଯାହା ଧୀରେ ଧୀରେ ଆପଣଙ୍କର ଯୋଉଟା କି ପୂର୍ବରୁ ମଧ୍ୟ ଅନୁମାନ କରାଯାଇଥିଲା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା ଘନୀଭୂତ ହୋଇ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏକ ଅବପାତ ବା ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଯାହା ଆହୁରି ଘନୀଭୂତ ପାଇଁ ଯେହେତୁ ପାଗ ଅନୁକୂଳ ରହିଛି, ତାହା ଆପଣଙ୍କର ଯୋଉଟା କି 8 ତାରିଖ ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ଝଡ଼ ବା ବାତ୍ୟା ପରିଣତ ହେବାର ସମ୍ଭାବନା ରହୁଛି ଏବଂ ଏହାର ଯୋଉ ଗତିର ଦିଗ ରହିଛି ତା ବଜାୟ ରହିବ। 10 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଯୋଉଟା ପାଖାପାଖି ରହୁଛି ଉତ୍ତର ଆନ୍ଧ୍ର, ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବା ସମ୍ଭାବନା ରହୁଛି ଏବଂ ଏହା ବାତ୍ୟା ପରିଣତ ହେବା ପରବର୍ତ୍ତୀ ରୂପରେଖ ଏହାର କଣ ରହିବ, ପରବର୍ତ୍ତୀ ତୀବ୍ରତା କେତେ ରହିବ ଏବଂ ପରବର୍ତ୍ତୀ ତାର ଗତିର ଦିଗ କଣ ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ଆକଳନ ଜାରି କରାଯିବ।
ଓକେ, ତ ସ୍ଥଳଭାଗ 10 ତାରିଖରେ ଛୁଇଁବ ଏକଥା ଏବେଠାରୁ କହିହେବ ନାହିଁ?
ବର୍ତ୍ତମାନ ସୁଦ୍ଧା ଯେହେତୁ ତାର ପରବର୍ତ୍ତୀ ଗତିପଥ ଆକଳନ କରାଯାଇନି, ତେଣୁ ସେ ବିଷୟରେ ଆପଣଙ୍କୁ ସୂଚନା ଦେବା ସମ୍ଭବ ନୁହେଁ।
ଆଚ୍ଛା, ଦକ୍ଷିଣ ଭାରତ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ସେ ଘୂର୍ଣ୍ଣିବଳୟର ପ୍ରଭାବ ବା ସାମୁଦ୍ରିକ ପ୍ରଭାବ ଏଇ ଲଘୁଚାପ, ଏଇ ବାତ୍ୟା ଉପରେ କ'ଣ ପଡ଼ିବ କି?
ଦେଖନ୍ତୁ, ଇନିସିଆଲି ଯେତେବେଳେ ଆପଣଙ୍କର ଯୋଉ ଦକ୍ଷିଣ ଭାରତ ମହାସାଗର ଯୋଉ ସୃଷ୍ଟି ହୋଇଥିଲା, ତା ଗତକାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ବର୍ତ୍ତମାନ ମେଘଖଣ୍ଡ ଗୁଡ଼ିକ ଏକତ୍ରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତେଣୁ ୟା ଉପରେ ବର୍ତ୍ତମାନ ସୁଦ୍ଧା ଆଉ ବିଶେଷ ପ୍ରଭାବ ପଡିବ ନାହିଁ, କାରଣ ପରବର୍ତ୍ତୀ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲାଣି। ପରବର୍ତ୍ତୀ ସମୟରେ ଧୀରେ ଧୀରେ କଣ ହବ ନା ଆପଣଙ୍କର ଘନୀଭୂତ ହବ ଆହୁରି ଏବଂ ଆସନ୍ତାକାଲି ଅବପାତ ପରେ 8 ତାରିଖରେ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି।
ଓକେ, ସମୁଦ୍ର ଭିତରେ ବଳ ଗୋଟାଉଛି ଲଘୁଚାପ, ଅବପାତରେ ପରିଣତ ହେବ, ତାପରେ ତୀବ୍ର ଅବପାତ ବା ଗଭୀର ଅବପାତ, 8 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ। କିନ୍ତୁ ସ୍ଥଳଭାଗ ଛୁଇଁବା ନେଇ ଯେଉଁ ସୂଚନା ଆସୁଥିଲା ତାକୁ ଖଣ୍ଡନ କରାଯାଉଛି ଏବଂ ଉମାଶଙ୍କର ଦାସ ସ୍ପଷ୍ଟ କରୁଛନ୍ତି ଯେ 10 ତାରିଖରେ ଉପକୂଳ ଛୁଇଁବା ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆଇଏମ୍ଡିର ନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉପକୂଳ ଛୁଇଁବା ନେଇ କୌଣସି ସୂଚନା ନଥିବା କଥା ବର୍ତ୍ତମାନ ସମୟରେ କୁହାଯାଉଛି।